ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନଙ୍କୁ ମୋ ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗର ତରଫରୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗରକୁ ଯିଏ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ମାନେ ସ୍ନେହ ଶ୍ରଦ୍ଧା, ବଡ଼ ଥିଲେ ତାଙ୍କୁ ନମସ୍କାର। ଆଉ ଯିଏ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଭଲରେ ଅଛି, ଖୁସିରେ ଅଛି, ସବୁବେଳେ ହସୁଛି ଆଉ ହସି ହସି ବ୍ଲଗ୍ କରୁଛି। ଆପଣମାନେ ହସି ହସି ବ୍ଲଗ୍ ଦେଖନ୍ତୁ। ଆଜି ହେଉଛି କି ବାର? ଶନିବାର। ଭାତ ଟାଇମ୍ ଆସିକି 9ଟା 10, 9ଟା 10। ଭାତ ହେଇଗଲାଣି, ଡାଲି କୋଳଥ ଡାଲି ବସେଇଛି, ପାଣି କଖାରୁ ହେବ, ପୋଟଳ ଆଳୁ ଭଜା, ଆଉ କି କ'ଣ ଏମିତି କ'ଣ ହେବ ରୋଷେଇ। ଦେଖିବା ଦିନମାନଟା କେମିତି କ'ଣ କଟୁଛି। ଛୁଆ ସ୍କୁଲ ଯାଇଛନ୍ତି। ଆସନ୍ତୁ। କ'ଣ?
କଳା ମିଠା ଏଇ
ନା, ସୁନ ପାମ୍ପୁଡ଼ିଟା ଖାନା।
ସେ କଳା ମିଠା ରଖିଦି।
ସେ ଯୋଉ ଗୋଲାପ ଜାମୁ ପ୍ୟାକେଟ୍ ନା, ପ୍ୟାକେଟ୍ ଦିଅ।
ଦିଟା ରଖିଦଉ। ଗୋଲା ଭଜା ଗୋଟା ଦିଏନି।
ମିଠାଇ।
ଇଏ 50 ଟଙ୍କା।
ସୁନପାମ୍ପ ପାସ୍ତାଟା ମୁଁ ନେଇ ପୁରେଇ ଦେବି, ସୁନପାମ୍ପୁଡ଼ିଟା ଥାଉ। ଜାଣିବି ଆମର ସେ ପବନ ମୋର କେବେ ମୁଁ ଆଇଲେ ଦିନ ଶୁଣିଲେଣି।
କାଲି ନ ପବନ ମନେ କହିବ।
ଜମା ଖାଇବା ଆସ, ମିକ୍ସଚର ଆଳୁ ଚକଡ଼ା। କୋଳଥ ଡାଲି, ପୋଟଳ ଗୋଟା ଭଜା, ପାଣି କଖାରୁ, ଆଳୁ ଭର୍ତ୍ତା। ତମ ଗୁଣ୍ଠି ଗାଁରେ। ଟାଇମ୍ ଆସିକି 5ଟା 15 ହେଇଗଲାଣି। ଆଉ ସବୁ କାମ ସରିଲାଣି, ଘର ଦ୍ୱାର ଝାଡ଼ୁ କରିସାରିଲିଣି, ଦାଣ୍ଡ ଝାଡ଼ୁ କରିସାରିଲିଣି। ସନ୍ଧ୍ୟା ବୋଉ ଦେବେ, ପୁଅ ଝିଅ ଟ୍ୟୁସନ୍ ଯାଇଛନ୍ତି। ଆପଣମାନେ କେମିତି ଅଛନ୍ତି? ଦିନମାନଟା କେମିତି କ'ଣ କଟିଲା? ମୋର ବି ଭଲରେ କଟିଲା, ଖୁସିରେ କଟିଲା। ଆପଣମାନଙ୍କର ସେମିତି ଭଲରେ କଟିଥିବ, ଖୁସିରେ କଟିଥିବ ନିଶ୍ଚୟ। ଆଉ ରୋଷେଇ ତ ହେଇଥିଲା ପାଣି କଖାରୁ, ପୋଟଳ ଆଳୁ, ନା ସରି, ପୋଟଳ ଗୋଟା ଭଜା ହେଇଥିଲା, ଆଳୁ ଭର୍ତ୍ତା ହେଇଥିଲା, ପାଣି କଖାରୁ ହେଇଥିଲା, କୋଳଥ ଡାଲି ହେଇଥିଲା। ଏମିତି ରୋଷେଇ ହେଇଥିଲା, ଆମେ ଖାଇଥିଲୁ। ଆଉ ଏମିତି ଆଉ ସବୁ କାମ ସରିଯାଇଛି। ଖାଇବା ପିଇବା, ମଜା ଧୁଆ ସେତେବେଳେ ସରିଯାଇଥିଲା। ଶୋଇଥିଲୁ, ଶୋଇକି ଉଠିକି ଛୁଆଙ୍କୁ ଟ୍ୟୁସନ୍ ପଠେଇଲି 3ଟା ବେଳେ। ଆଉ 5ଟା ବେଳେ ବାଜିଲା ଯେମିତି ଘର ଫର ଝାଡ଼ୁ ଝୁଡ଼ା କରିଦେଲି। 4:30 ବେଳେ ପାଣି ଫାଣି ରଖିଦେଲି, ସବୁ କାମ ସରିଗଲା। ଏବେ ଆସିଲେ ମୁଁ ଟିକେ କଥା ହେଇଯାଏ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଦିନମାନଟା ତ ଆପଣମାନଙ୍କର ଭଲରେ କଟିଥିବ, ମୋର ବି ଭଲରେ କଟିଛି। ଆଉ ଟାଇମ୍ ତ ଆସି 5ଟା 15 ହେଇଗଲାଣି। ଛୁଆ ଟ୍ୟୁସନ୍ 5:30 ବେଳକୁ ଆସିଯିବେ। ରାତିକି ଦେଖିବା କ'ଣ ରୋଷେଇ ହେଉଛି। ଯିଏ ମୋ ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ବଡ଼ ଥିଲେ ତାଙ୍କୁ ନମସ୍କାର। ଆଉ ଏମିତି ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ବି ବହୁତ ସ୍ନେହର ଶ୍ରଦ୍ଧାର ନମସ୍କାର। ଆଉ ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଏମିତି ଆଗକୁ ଆଗକୁ ଯାଏ, ମୋ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ୁ।
ଆଉ କ'ଣ, ଆଉ ମନ ଟିକେ ଟିକେ ଭଲ ନାହିଁ। ଦେଖିବା କ'ଣ, ଦିନମାନଟା ତ ଯାହା ହେଲା, ମନଟା ଭଲ ନାହିଁ, ଇଚ୍ଛା ହେଉନି କିଛି କରିବା ପାଇଁ। ଦେଖିବା କ'ଣ କରିବା। ଇଚ୍ଛା ହେଉନି କ'ଣ, ମାନେ ଦେହଟା ଟିକେ ଭଲ ଲାଗୁନି, ମନ ବି ଭଲ ନାହିଁ, କାମ କରିବାକୁ କିଛି ଇଚ୍ଛା ହେଉନି। କିନ୍ତୁ ସବୁ କାମ ସାରିଲି, ସବୁ କାମ ସାରିଲିଣି। ଆଉ କ'ଣ, ଏ ତ ନାହାନ୍ତି, ଯାଇଛନ୍ତି ରାଜନଗର। ଆଉ ପୁଅ ଝିଅ ଯାଇଛନ୍ତି ଟ୍ୟୁସନ୍, ଏଇଖିଣା ଆସିଯିବେ। କ'ଣ ଫେରେ ଖାଇବା ପିଇବା, ସନ୍ଧ୍ୟାବେଳେ ଖାଇବେ, ଟ୍ୟୁସନ୍ ଯିବେ। ତାପରେ ମୁଁ ରୋଷେଇ ପାସ୍ତା କ'ଣ ଟିକେ କରିବି, ପାସ୍ତାର ରେସିପି ଯଦି ହେବ ଦେଖେଇବି। ଏମିତି କାମ ଚାଲିଛି, ଦେଖିବା। ଆଉ କ'ଣ, ବର୍ଷା ତ ହେଉଛି, ମାନେ ସକାଳେ 2 ଅସରା ଖଣ୍ଡେ ହେଇଗଲା 9ଟା ଯାଏଁକେ, ତାପରେ ପ୍ରବଳ ଖରା। ଫେର ଏଇଖିଣା ଟିକେ ଅସରାଇ ହେଲା 5ଟା ବେଳେ, ଅଳ୍ପ ହେଇକି ଯାଇଛି। ଫେର ଧରିଛି ଅନ୍ଧାର କରିକି, ପ୍ରାୟ ରାତିକି ହେବ ବର୍ଷାଟା। ଏମିତି ହେଉଛି। ଆମ ଜିଲ୍ଲାକୁ ନାହିଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ, ସେଥିପାଇଁ ହେଉନି ବେଶୀ, ଅଳ୍ପ ଟିକେ ଟିକେ ହେଉଛି। କାଲି ନ ହଉ, କାଲି ପ୍ରବଳ ଅଛି ସଫା କରିବା। ଛୁଆଙ୍କର ରବିବାରେ ସ୍କୁଲ ଡ୍ରେସ୍ ଫ୍ରେସ୍ ଅଛି, ବହେ ସଫା ଅଛି। ଘଣ୍ଟାଏ ବି ପାଗ ହେଇଗଲେ କେତେ କଥା। ଦେଖିବା କ'ଣ କେମିତି ପାଗ ହେଉଛି କାଲି। ଏମିତି ତ ଦିନମାନ କଟିଲା, ଆଉ କ'ଣ କଥା ହେବା। ମୁହଁରେ ସବୁ ବ୍ରଣ ଏଇଠି ଗୋଟେ ବାହାରିଛି। ଆଉ କିଛି ନାହିଁ। ଆଉ କ'ଣ ଗୋଟା ଦେଖିବା, କ'ଣଟା ଖାଇବା ଜିନିଷ ଗୋଟା ଯାଉଛି କ'ଣ କରିବି। ଆଉ ଅଛି କ'ଣ ସବୁ ରଖିଥିଲି, ଖାଇବେ ଛୁଆ ଆସିଲେ, ଦେଖିବା କ'ଣ। ମୋ ଭିଡ଼ିଓ ଯିଏ ଦେଖୁଛନ୍ତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତେଲ, ଲୁଣ, ପାଣି ଦେହରେ ଟିକେ ତେଲ, ଟିକେ ଲୁଣ ନେଇଯାଇଛି। ଫୁଟିଲେ ପାସ୍ତା ଦେଖନ୍ତୁ, ପାସ୍ତା ଏତିକି ନେଇଯିବି। ପାଣି ଫୁଟିଲାଣି, ପାସ୍ତା ପକେଇଦେବା। ଦେଖନ୍ତୁ, ସିଝୁଛି। ଦେଖନ୍ତୁ, ସିଝିଗଲାଣି। ଛାଣିଦେଲି, ଥଣ୍ଡା ପାଣି ଟିକେ ଢାଳିଦେବା। ତାପରେ ଟିକେ ଶୀତଳ ହେଇଯାଉ, କେମିତି କରିବି ଦେଖେଇବି। ହେଇଯାଇଛି, ଜିରା ନେଇଯିବା। ରସୁଣ ଟିକେ ପୁରା ପତଳା ପତଳା କରି କାଟି ନେଇଯାଇଛି। ପିଆଜ ନେଇଯିବା। ପିଆଜ ହେଇଗଲାଣି, ଟମାଟର ନେଇଯିବା। ଲୁଣ, ହଳଦୀ ସବୁ ନେଇଯିବା। ଲୁଣ ନେଇଗଲି, କାଶ୍ମୀରୀ ଚିଲି ନେଇଗଲି। ଟମାଟୋ ଟିକେ ପାଣି ଦେଇଦେଲି ଟମାଟୋଟା ସିଝିବା ପାଇଁ। ତାର ଦେହରେ ଗୋଟେ ଇପି ମସଲା ପକାଇଦେବା। ଟମାଟୋଟା ଟିକେ ଦାବିଦେବେ। ଦେଖନ୍ତୁ, ହେଇଗଲାଣି, ତେଲ ଉଠିଲାଣି। ନେଇଯିବା ପାସ୍ତା। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଏଥିରେ ସବୁ ମସଲା ନେଇଯିବା, ଟିକେ ଭିନେଗାର ନେଇଯିବା, ଟିକେ ସୋୟା ସସ୍। ନାଇଁ, ଆଉ ସରିଗଲା। ଏବେ ଦେଇଦେବା ଟମାଟୋ ସସ୍। ଗୋଟେ ମ୍ୟାଗିର ମ୍ୟାଜିକ୍ ମସଲା, ତାକୁ ଦେଇଦେବା। ଭଲକରି ଗୋଳେଇଦେବା।
ରେଡ଼ି ପାସ୍ତା। ଦେଖନ୍ତୁ, ପାସ୍ତା ରେଡ଼ି। ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ପାସ୍ତା, ପୁରା କଲରଫୁଲ୍ ପାସ୍ତା। ଚିଲି ସସ୍ ଦେଇନି, ଛୁଆ ଖାଇବେ।